ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ଶୁକ୍ରବାର ଆଉ ସକାଳୁ ସକାଳୁ ବୋଉ ଆଉ ପଣ୍ଡା ବାବୁ ଆମର ରେଡ଼ି ହେଇକି ବାହାରିଛନ୍ତି ଆଉ ଟିକେ ପାଖକୁ ଯିବାକୁ, ଟିକେ କାମ ଅଛି। ତ ଚାଲନ୍ତୁ, ତାଙ୍କୁ ସକାଳୁ ସକାଳୁ ବୋଲେ ଆଜି ସମୟ କେତେଟା ହେଲାଣି ଆପଣମାନଙ୍କୁ ଦେଖାଉଛି। ଆଉ ବାହାରିକି ଗଲେ ଏବେ ପଳେଇ ଆସିବେ ସାଙ୍ଗେ ସାଙ୍ଗେ, ଅଳ୍ପ ସମୟ ଲାଗିବ। ତାପରେ ପୁଅ ବି ଏପଟେ ଉଠି ସାରିଲାଣି। ଆଉ ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଆମେ ଦେଖିବା। ଏପଟେ ପୁଅ ଉଠି ସାରିଲାଣି, ଉଠିକି ବସିକି ଟିଭି ଲଗେଇ ଦେଇଛି। ମୁଁ ଯାଉଛି ତାକୁ ଟିକେ ବ୍ରସ୍ କରେଇକି କ'ଣ ଟିକେ ଖୁଆଇଦେବି।
ତ ସାଙ୍ଗମାନେ, ଏବେ ସମୟ 10ଟା ବାଜିଛି। ପୁଅ ଏବେ ବ୍ରସ୍ କରୁଛି। ମୋତେ କହିଲା, ମାମା, ଲୁଚା ଲୁଚି ଖେଳିବା। ସିଏ ଆଗ ଗଣିଲା, ମୁଁ ଏଠି ଫ୍ରିଜ୍ କରରେ ଲୁଚିଥିଲି, ମୋତେ ଦେଖିଦେଲା। ତ ଏବେ ମୋ ପାଳି, ମୁଁ ଏବେ ଗଣିଲି। ଯିବା ଖୋଜିବା ପୁଅ କେଉଁଠି ଅଛି। ଟିଭି ଲାଗିଛି ମାନେ ଦାଣ୍ଡ ଘରେ ଥାଇପାରେ। ଯିବା, ଦାଣ୍ଡ ଘରଟା ଆଗ ଦେଖିଦେବା। ଗଲି, ବାପା ଆଣିକି ଥୋଇଦେଲେଣି ଏଠି। କୁଆ ଗଲା ପୁଅ? ଏଠି ପୁଅର ଥାକ ବାହାରି ପଡ଼ିଲା, ଉପରେ ଥୁଆ ହେଇଥିଲା। 1, 2, 3, 4ଟା ଥାକ ଅଛି ପୁଅର। ସେ ସବୁ ଜିନିଷ ଧରିଯିବ ଆଉ ଥୋଇବା ତାର ସବୁ ଜିନିଷ, ବହି ଖାତା, କଲର୍ ଫଲର୍। କେଉଁଠି ଲୁଚିଛି, ମୁଁ ତାକୁ ଆଗ ଖୋଜେ। ଛାତକୁ ଯାଇଛୁ? ଛାତକୁ ଯାଇନଥିବ, ଏକୁଟିଆ ଡର ଲାଗିବ। ଅଛି ୟା ତଳେ ତ ନାହିଁ, ଏ ଘରେ ନାହିଁ। ଦେଖିବା ଆର ରୁମ୍ଟା ଦେଖିବା କୁଆଡ଼େ ଗଲା। ଏଇ ରୁମ୍ରେ ଅଛି କି? କାହିଁ ନାହିଁ ତ। ଦେଖିବା ଆରପଟ ରୁମ୍। ଅଛୁ? ଏ ରୁମ୍ରେ ତ ନାହିଁ। ଖୋଜିବି ନା ତ ନିଜେ ବାହାରି ପଡ଼ିବୁ?
ହାରିଗଲୁ, ହାରିଗଲୁ।
ମୁଁ ହାରିଗଲି, ପୁଅ ଜିତିଗଲା। ହଉ ହଉ, ଚାଲ ଖାଇବା, ଚାଲ ଆସ ଆଗ ଖାଇବା। ତାର ସବୁ ଥୋଇବା ଆରମ୍ଭ କରିଦେଲାଣି। ମୁଁ କହିଲି ପୁଅ ପେପର ପକେଇ ଥୋଇବା। ଏପଟେ ପଡ଼ିଯାଇଛି ବୋଲି ତାକୁ ସଜାଡ଼ୁଛି ସବୁ କଲର୍ ଦେଖିକି। ତ ଖାଦ୍ୟ ଆଣିଛି, ମୁଁ କହିଲି ଖାଇଛି, ତାପରେ ସଜାଡ଼ିକି ଥୋଉଥିବୁ, ମାମା ରୋଷେଇ କରିବ।
ଏଇ ଧଳା ରଙ୍ଗଟା।
ଚାଲ, ତାକୁ ସେ ତାର ସୁବିଧା ହେବ। ଏଇ ଯେଉଁ ଖଟ ତଳେ ସବୁ ଥୋଇଥିଲା ବାହାର କରିକି, ଖଟ ତଳେ ସବୁ ଥୋଇଥିଲା ବ୍ୟାଗରେ, ସବୁ କାଢ଼ିକି ସବୁ ଥୋଇଥିଲା। ଆସ ଖାଇଦେ, ତାପରେ ସଜାଡ଼ିକି ଥୋଇବୁ। ଧନ କଥା ମାନେ। ଏଇଠି ଦେଖନ୍ତୁ କେମିତି ଶିବ ଆଉ ହନୁମାନ କରିଥିଲା ଛୋଟବେଳେ।
ଖୋଲିଦେଲୁ?
ପୁଅ ସବୁ ସଜଡ଼ା ସଜଡ଼ି କରିକି ଥୋଇ ଦେଇଛି ଦେଖନ୍ତୁ। ଏପଟେ ଉପରେ ବହି ଥାକା, ଏପଟେ କଲର୍, ଏପଟେ ଖେଳନା, ରକେଟ, ଗଦା ଥୁଆ ହେଇଛନ୍ତି। ଆଉ ଗଦା ଏଇଠି ଶୁଆଇକି ଥୋଇ ଦଉନୁ।
ମୁଁ କହିଲି ଉପରେ ଥୋଇ ଦେଇଥାନ୍ତା ଗଦା।
ଅସଂଖ୍ୟ କଲମ, ପେନସିଲ୍, ତଳେ କେତେ ଜିନିଷ ସବୁ ଖେଳନା ଫେଳନା ଥୁଆ ହେଇଛି, ରକେଟ। ଏଇଟାକୁ ଥୋଇ ଦିଅନ୍ତୁ ଯଦି ଏଠି କେତେ ଖାତା ବହି ଆହୁରି ରହିଯାଆନ୍ତା।
ହୁଁ, ଏଇଟା ତଳକୁ ଥୋଇଦେବୁ। ତୁ ତାକୁ ସଜାଡ଼ି ଥୋଇଦେବୁ ସେ।
କୋଉଟା କୋଉଟା ବା ଚିତ୍ର କରିବୁ? ଏଇଟା ଉପରେ ରହିବ ଆଉ। ପୁରା ବହି ସ୍କୁଲର ଦରକାର ନୁହଁ, ୟା ଭିତରେ କିଏ ପଶିବ? ଦୈନନ୍ଦିନରେ ରଖିଦେବା ଫାଇଲ। ହୁଁ।
ଏଇ ଗୋଟା ଆମ।
ଏଇଟା ପୁରୁଣାଟା, ନୂଆଟା ବ୍ୟାଗରେ।
ଏଇଟା ଫୋନ, ଏଇଟା ଆଉ ଗୋଟେ ଦରକାର ହଉନି।
ଦରକାର ନାହିଁ କଣ? ତା ଦେହରେ ଯେଉଁ ଚିତ୍ର ଅଛି ଦେଇ କଲର୍ ଦଉନୁ, କଲର୍ ତ ଆଣିକି କରିଦେଇଛୁ।
ମୁଁ କେତେ ମୁଁ ଦେଖିଥିଲି, ଭଲ ଲାଗେ।
ତ ୟା ଦେହରେ ଗୋଟେ ଖାଲି ଘୋଡ଼େଇ ଦେବା, ନହେଲେ ସବୁ ଅଳନ୍ଧୁ ହେଇଯିବ। ସ୍କୁଲ ବ୍ୟାଗ କୋଉଠି ଥୁଆ ହବ କିରେ?
ସ୍କୁଲ ବ୍ୟାଗ।
ଏଇଠି ଉପରେ ଥୋଇକି ଦେଇଦେବା ମାନେ ଏଇ
ଏଇଗୁଡ଼ା ସଜାଡ଼ି ଦେଲେ ଏଇ କଲର୍ ରଖିଦେବା ଗୋଟେ
କେତେ ଜାଗା ହେଇଗଲା, ଆହୁରି କଣ ଏମିତି ରହିବ?
ସବୁ ପେପର ପକେଇକି ସଜାଡ଼ିକି ଥୋଇବା ସବୁ ଯେ ପଛରେ ଥୋଇବା। ଆଉ ସାଙ୍ଗମାନେ, ଏବେ ସମୟ ହେଇଛି 1:56, ମାନେ 2ଟା ବାଜିବ।
ଏ ଟିପଏ କ'ଣ ତାର?
ଆଉ ଏପଟେ ଆମ ସମସ୍ତଙ୍କର ଖାଇବା ପିଇବା ସବୁ ସରିଗଲାଣି। ଆଉ ଏପଟେ ବାସନ ଆଣିକି ଥୋଇଛି ଏପଟେ ସବୁ ଧୋଇବା ପାଇଁ। କିନ୍ତୁ ଏପଟେ ଯେଉଁ ଖରା ହେଉଛି, ମେଘୁଆ ହେଉଛି, ଆଉ ସେଥିପାଇଁ ଗଲେ ଟିକେ ମଟରଟା ଚଲେଇଦେବା। ମଟରଟା ପାଣି ଫୁଲ୍ ହେଇଗଲେ ଟାଙ୍କିରେ ଆଉ ଲାଇନ୍ କଟୁ ଯାହା ହଉ, ଆଉ କିଛି ଆବଶ୍ୟକ ନାହିଁ ଡରିବାର। ସେଥିପାଇଁ ମଟରଟା ଟିକେ ଚଲେଇ ଦେଇଛୁ। ଦେଖନ୍ତୁ, ପୁରା ମେଘୁଆ ହେଇକି ଆକାଶ ଖଣ୍ଡ ଖଣ୍ଡ ହେଇକି ଅଛି। କେତେ ସୁନ୍ଦର ଦେଖାଯାଉଛି ଆକାଶ, ନଡ଼ିଆ ଗଛ ସବୁ। ନଡ଼ିଆ ଗଛ, ଆକାଶ କେତେ ସୁନ୍ଦର ସବୁ ଦେଖାଯାଉଛି। ତ ଏପଟେ ମଟର ଚାଲିଛି, ଆମେ ଟିକେ ଏଇଠି ପୁଅର ମୋର ଜଗିଛୁ ପାଣି। ମଟରର ପାଣି ଏଇଠି ପଡ଼ିଲେ ଆମେ ବନ୍ଦ କରିବୁ, କାହିଁକିନା ଟାଙ୍କିରୁ ଆଗରୁ ପଡ଼ୁଥିଲା ଦୁଲୁଦୁଲୁ ହେଇକି ଚାରିଆଡ଼େ ପାଣି ନଷ୍ଟ ହେଉଥିଲା। କିନ୍ତୁ ଏ ପାଣି ରହିଲେ ଆମେ ଲୁଗା ଧୋଉଛୁ କି ବାସନ ଧୋଉଛୁ କି ଗଛରେ ଦେଉଛୁ, ଆମେ ପାଣି ଆମେ ନଷ୍ଟ କରୁନୁ। ତଥାପି ପାଣି ପାଇଁ ଦିନେ ଦିନେ ହଇରାଣ ହେବାକୁ ପଡ଼ୁଛି। ଆଉ କ'ଣ କରିବା? ପୁଅ ଏଠି ବସିକି ଜଗିଛି, ମୁଁ ଯାଉଛି ଏଠି ସୁଇଚ୍ ପାଖରେ ଠିଆ ହେବି। ପୁଅ ମାମା ହେଲା କହିଲେ ମୁଁ ସୁଇଚ୍ଟାକୁ ବନ୍ଦ କରିବି, ନହେଲେ ଟାଙ୍କି ଉଛୁଳିକି ପାଣି ସବୁ ବାହାରି ପଡ଼ିବ। ନା ଧନ, ନା ଧନ। ଧନ ହେଲେ ପାଠ ଲେଖୁଥିଲା ଖାଇସାରିକି, କାରଣ ସେ ଡେରିରେ ଉଠୁଛି ଆଉ ଶୋଉନି। ସେଥିପାଇଁ ତାକୁ ଆଜି ଦେଇଥିଲି ଟିକେ ଅ ଆ ଲେଖିବା ଲେଖିବୁ, ମନେ ଅଛି ନା ନାହିଁ ତୋର ଅ ଆ ABCD?
ଖରା ହେଲାଣି।
ଉଠ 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 ଉଠ, ଟିକେ ଦେଖିଲି ତ ଏଠି ପାଣି।
ମୁଁ ଯିବି, ତୁ ତୋର କରୁଛୁ।
ଛାଡ଼ ଛାଡ଼ ଦେ। ସେ ପାଣି ବାଲ୍ଟିରେ ହଉ ନେଇକି ଧୋଇଦେବା ବାସନ ବରୁଣ। ସାଙ୍ଗମାନେ, ପୁଅ ତ ଦିନବେଳେ ଜମା ବି ଶୋଇଲାନି। ଏବେ ଆମେ ଟିକେ ଟିକେ ସମସ୍ତେ ଶୋଇପଡ଼ିଥିଲୁ, କିନ୍ତୁ ପୁଅ ଶୋଇଲାନି। ପୁଅ କାଟିଲା, କାଟୁଛି। ପାଠ ଲେଖିଲା ଟିକେ, ପାଠ ଲେଖିକି ଟିକେ କ'ଣ କଲା, ଏପଟ ସେପଟ ହେଲା। କାଟୁନି ଧନ, କାଟୁଛି। ଆଉ ଏପଟ ସେପଟ ହେଇକି ଖାଇଦେଇକି, ତାର ଟିକେ ଆମ ଖାଇଦେଇକି ଆସିଛି ବାରିପଟକୁ। ମା ଯାଇଛନ୍ତି ଏପଟକୁ ତ ବାରିଆଡ଼େ ନେଇକି ଯାଇଛନ୍ତି ଗଛରେ ଦେବାକୁ ସବୁ ଫୁଲ ପରିବା ଚୋପା। ତ ସେଥିପାଇଁ ମା କୁଆଡ଼େ ଯାଇଛନ୍ତି ବୋଲି ଖୋଜି ଖୋଜିକି ଆଇଛି। ମା ହି ଟିକେ ମାଙ୍କୁ ଦେଖିଦେବୁ ସେପଟେ।
ଆଚ୍ଛା।
ସେଇପଟେ ଯା।
ଆଉ ଏମିତି ଏଠି ନାହିଁ ଏମିତି।
ହୁଁ, ଅଛି।
କାଇଁ ହେଇ ଏଟା କହୁଛି ଏମିତି ଯୋଉ ଲମ୍ବେଇବାକୁ ମ ଏମିତି ଏମିତି।
ଏଇ ଗୋଟାକୁ ବଢ଼।
ହେଇଟା ନୁହଁ ମ।
ଏମିତି ବଡ଼ ଯା, ବିଲ ଆଡ଼ୁ ଯା, ସେପଟକୁ ଯା, ଏଇପଟେ ବାଟକୁ ଯା ଯା।
ହଁ, ଏମିତି ଗଲା ହବ।
ମାମା ଖାଦ୍ୟ।
ଓହୋ।
ଦେଖ ମାମା ଖାଦ୍ୟଟା।
ହେଇନି ମା, ମା ଏଇଠୁ ଦିଶୁଛନ୍ତି।
ତ ସାଙ୍ଗମାନେ, ପୁଅ ଏଠି ତାର ଯେଉଁ ରକେଟ୍ କରିଥିଲା, ଆଜି ରକେଟ୍ ଉଡ଼େଇବାକୁ ଯାଉଛି। ତ ଦେଖିବା କେମିତି ଉଡ଼ୁଛି। ଏଇଆଡ଼ୁ ଉଡ଼ା, ସିଆଡ଼େ ଯିବ।
ଇଆଡୁ ସିଆଡୁ ଉଡ଼େଇ।
ହଁ, ଏଠି ଏଇଗୁଡ଼ା।
ତଳୁ ଉପରକୁ।
ତଳୁ ଉପରକୁ ଉଡ଼ିକି ଯାଉଛି।
ଏ ସରିଲା।
ଏପଟକୁ ଭଲ ଉଡ଼ୁନି, ଏପଟକୁ ଭଲ।
ଏପଟକୁ ଅଳ୍ପ ବାଜି ଅଛି କାନ୍ଥରେ, ନହେଲେ ଏପଟକୁ ଯାଇଥାନ୍ତେ।
ତ ପୁଅ ଏଠି ରକେଟ୍ ଉଡ଼ା ଚାଲିଛି।
ବାବା।
ଆମର ଏପଟେ ବାଇଗଣ ପୋଡ଼ା ଚାଲିଛି। ବାଇଗଣ ପୋଡ଼ାଟା କମନ୍ ହେଇଯାଇଛି ରାତିରେ ସଜ ଭାତକୁ ଖାଇବା ପାଇଁ। ଚାଲନ୍ତୁ ପୋଡ଼ି ଦେଇକି ସବୁ ଖାଇବାକୁ ଦବା। ଆଉ ଆଳୁ ସିଝା ଅଛି, ଝୋଳ ଟିକେ ଅଛି, ସବୁ ଜିନିଷ ଅଛି। ସେଥିପାଇଁ ଆଉ ହେଲାନି। ହଉ, ଖାଲି ବାଇଗଣ ପୋଡ଼ି ଖାଇକି ସେ ରେଷ୍ଟ ନେଇଯିବା। ଦିନବେଳେ ଯେତେ ରେଷ୍ଟ ନେଲେ ବି କ'ଣ ହେବ, ହାଲିଆ ହାଲିଆ ଲାଗୁଛି। ଯେଉଁ ଗୁଳୁଗୁଳି ବର୍ଷା ଏବେ ହେଉଛି, ଦିନ ଯାକ ବର୍ଷା ହେଲାନି ହବ ହବ ବୋଲି, ଏବେ ଟିକେ ଟିକେ ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ି ଯାଇଛି ବର୍ଷା। କିନ୍ତୁ ହେଉଥିଲା, ବିଜୁଳି ଘଡ଼ଘଡ଼ି ହେଇକି ଝିପ୍ ଝିପ୍ ବର୍ଷା ହେଉଥିଲା, କିନ୍ତୁ ଏବେ ପୁରା ଛାଡ଼ିଗଲାଣି। ବଡ଼ି ଭାଜିକି ସାଙ୍ଗେ ସାଙ୍ଗେ ଦେଇଦେଲି, କାହିଁକିନା ବଡ଼ି ଭଜା ସରିଯାଇଥିଲା। ଆଉ ବାଇଗଣ ପୋଡ଼ା ସାଙ୍ଗରେ ବଡ଼ି ଭଜାଟା ନହେଲେ ହେବନି, ପାଇଁ ବଡ଼ି ଭଜା ହେଲା। ଆଉ ବୋଉ ଏଠି ରେଷ୍ଟ ନେଉଛନ୍ତି ଟିକେ। ଏଠି ଫ୍ୟାନ୍ ବୁଲୁଛି ଏଠାଟା, ବର୍ଷା ଯେଉଁ ହେଇଛି ସେଥିପାଇଁ ଏଠାରେ ଥଣ୍ଡା ଲାଗୁଛି। ଆଉ ବୋଉ ରୁଟି ଖାଇକି ହେଇଛି, ରୁଟି ଖାଇକି ଏଠି ଗଡ଼ୁଛନ୍ତି। ନନା ଭାତ ଖାଇସାରିଲେ ବୋଉ ଟିକେ ତୋରାଣି ଖାଲି ପିଇବେ, ଭାତ ଖାଇବେନି। ଆଉ ଚାଲନ୍ତୁ, ନନା ବୋଉଙ୍କ ଖାଇବା ତ ସରିଲା, ପୁଅକୁ ଖୁଆଇବା, ତାପରେ ବାବା ଖାଇବେ, ତାପରେ ମାମା ଖାଇବ। କଣ କିଛି
ମାମା ଖାଇବ, ବାବା ଖାଇବ, ପୁଅ ଖୁଆଇବ, ଏଠୁ ସମସ୍ତେ ସିଏ ଶୋଇବେ, ଆମେ ଶୋଇଥିବୁ। ଆମର କରେ କରେ ନିଦ ଭାଙ୍ଗିଲା ବେଳକୁ ତାଙ୍କର ନିଦ ଆରମ୍ଭ। ପୁଣି ସକାଳୁ ଉଠିବୁ, ଫୁଲ ତୋଳିବୁ, ପୁଣି ମାଳ କରିବୁ, ପୁଣି ସବୁ ତ କାମ ଚାଲିବ।
ଆଉ କ'ଣ କରିବା, ଚାଲିଛି ଆଉ ସକାଳୁ ରାତି ଯାଏଁ। ହଉ, ଆଉ ଏବେ ଖାଇବା ପିଇବା କାମ କରିବା। ଆଉ କ'ଣ କରିବା, ଖାଇବା ପିଇବା, ବାସନ ଧୋଇବା, ଶୋଇବା, ଘର ଫର ସଜାଡ଼ିବା, ଏଇଆ କାମ ତ ଆମର। ଆଉ କ'ଣ, ଆଉ ଖାଲି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ କରୁଛୁ, ଭିଡ଼ିଓ ଏଡ଼ିଟିଂ
ଖୁସି ହେବା ପାଇଁ ଯେ ଯାହା ତ ଖୁସି ହେଉଛନ୍ତି ହେଉଛନ୍ତି।
କିନ୍ତୁ କମେଣ୍ଟ ଦେଉନାହାନ୍ତି, କମେଣ୍ଟ ଦେଲେ ସିନା ଆମକୁ ଟିକେ ଖୁସି ଲାଗନ୍ତା।
କିଏ ଗୋଟେ ଶରତ ଯୋଉ ପଣ୍ଡା, ସବିତା ପଣ୍ଡା କିଏ ଗୋଟେ ଦେଇଛି।
ଆମ ଗାଁର ଚନ୍ଦୁ ମାମୁଁ ଦେଇଛି। ତ ଏମିତି ଚାଲିଛି। ଆଉ ଆପଣମାନଙ୍କ ପାଇଁ ଟିକେ କିଛି ଟାଇମ୍ ବାହାର କରିକି ଆମେ ଟିକେ ଭିଡ଼ିଓ କରୁଛୁ, ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପଠାଉଛୁ, ଆପଣମାନେ ଟିକେ ଦେଖୁଛନ୍ତି। ତ ଚାଲନ୍ତୁ, ଏମିତି ଚାଲିଛି ଜୀବନ।
ଚାଲିଛି, ଏମିତି ଚାଲିଥିବ।
ଆଉ କ'ଣ?
ଆଉ କିଛି ନାହିଁ।
ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି।
ଭୁଲିବେନି, କେବେ ଭୁଲିବେନି। ଭୁଲି ଯାଉଛନ୍ତି କିନ୍ତୁ କିଛି କରୁନାହାନ୍ତି, ଆମର କିଛି ଭ୍ୟୁ ବଢ଼ୁନି।
ହଉ, ଦେଖିବା କ'ଣ ହେଉଛି। ପୁଅକୁ ଖୁଆଇଦେବା। ତ ସାଙ୍ଗମାନେ, ପୁଅ ଏଠି ମା ଶୋଇଛନ୍ତି। ପୁଅ ଯେତେବେଳେ ଯୁଆଡ଼ୁ ଆସିଲା, ମା ଯେଉଁଠି ଶୋଇଥିବେ ଏଇଠି ଆଉଜିକି ବସି ପଡ଼ିବ। ଏଠି ଖାଇବାକୁ ମୁଁ ତା ପାଇଁ ଆଣିଛି, ଏଠି ସେ ଖାଇବ ଆଉ ମା କୋଳରେ ଆଉଜିକି ବସିକି ଖାଇବ। ତ ମା ଯେଉଁଠି ଶୁଅନ୍ତୁ, ଯେମିତି ଶୁଅନ୍ତୁ, ସିଏ ଆସିକି ଶୋଇପଡ଼ିବ ଏଇଠି ତାଙ୍କ ପେଟ ଉପରେ। ନା ଧନ, ସବୁବେଳେ ନା ନେ ନଇଁ ଯା। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ରୋଷେଇ ଘରର ସବୁ କାମ କମ୍ପ୍ଲିଟ୍ ହେଇଗଲା। ଆଉ ଦହି, କ୍ଷୀର, ମିଶ୍ରି ପାଣି ଆଉ ସବୁ ସଜଡ଼ା ସଜଡ଼ି କରିକି ରଖିଦେଲି। ଆଉ ଖାଇବା ପିଇବା ତ ସରିଯାଇଛି ସମସ୍ତଙ୍କର। ଏବେ ଲାଇଟ୍ ଅଫ୍ କରିବା। ଆଉ ପୁଅ ତ ଏପର୍ଯ୍ୟନ୍ତ ଶୋଇନି, କାହିଁକିନା ମୋ କାମ ସାରି ସାରିନି, ଏଇଠି ମୋତେ ଅପେକ୍ଷା କରିଛି। ଆଉ କ'ଣ କରିବା? ତ ସାଙ୍ଗମାନେ, ଏବେ ସମୟ 11ଟା ବାଜିଲା। ତ ଏବେ ଆମର ସବୁ କାମ ଶେଷ ହେଲା। ଆଉ ପୁଅ କ'ଣ କହୁଛୁ? କହୁନୁ। ଆଉ ଏବେ ଯିବା ଆମେ ଶୋଇପଡ଼ିବା। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। କାଲିର ଭିଡ଼ିଓ କେମିତି କ'ଣ, କାଲି ପୁଣି ଦିନ ସାରା କେମିତି କ'ଣ କଟୁଛି, ଆପଣମାନେ ପୁଣି ଦେଖିବେ। ତ ଏଠି ଆମେ ରହିଯିବା, କାରଣ 11ଟା ବାଜିଲାଣି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ତ କିଛି ନାହିଁ, କ'ଣ କଣ୍ଟିନ୍ୟୁ କରିବା? ଏବେ ସବୁ କାମ ସରିଲା, ଏବେ ରେଷ୍ଟ ନେବା। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି କ'ଣ ଲାଗୁଛି, ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ୟୁଟ୍ୟୁବରେ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଯିବା ପୂର୍ବରୁ ନିଶ୍ଚିନ୍ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବା, ତ ଏତିକି କହିକି ଆମେ ରହୁଛୁ। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀନାଥ, ଜୟ ଶଙ୍କର। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।
ଆମେ ଏଠି ରହିଲୁ।